ତୁରୁ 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 ତୁରୁରୁ ତୁରୁ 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 ତୁରୁରୁ। ଆଜିର ନାଟକ ଚାଲ ଦେଖିଯିବା ଧନୁ ଯାତରା। ଆଜି ଗୋଟେ ବଢ଼ିଆ ଗପ ଶୁଣିବା, ମନ ଦେଇକି ସମସ୍ତେ ଶୁଣିବ। ପୌଷ ମାସ, ଜଙ୍ଗଲ ସାରା ମୁସୁମୁସିଆ ଖରା ବିଛାଇ ହୋଇ ପଡ଼ିଥାଏ। ଚାରିଆଡ଼େ ଶାଗୁଆ ରଙ୍ଗରେ ସୁନ୍ଦର ଦେଖାଯାଉଥାଏ। ସେହି ଜଙ୍ଗଲରେ ଠେକୁଆ ଛୁଆଟିଏ ଖରା ଖାଉଥାଏ। ହଠାତ୍ ଶୁଭିଲା ଡବ୍ ଡବ୍ ଡବ୍। ଠେକୁଆ ଛୁଆଟି ଡରିଗଲା। ଠେକୁଆ ଛୁଆଟି ଡରିଗଲା। ତାର ଲମ୍ବା ଲମ୍ବା କାନ ଦୁଇଟି ଠିଆ ହୋଇଗଲା। ଟିକି ଟିକି ଆଖିରେ ଜୁଳୁଜୁଳୁ କରି ଏପଟ ସେପଟ ଚାହିଁଲା, ହେଲେ ତାକୁ କିଛି ଦେଖାଗଲା ନାହିଁ। ଏତିକି ବେଳେ ପୁଣି ଜୋରରେ ଶୁଭିଲା ଡବ୍ ଡବ୍ ଡବ୍। ଠେକୁଆ ଛୁଆ ଛାନିଆ ହୋଇ ତା ମା ପାଖକୁ ଦୌଡ଼ିଲା। ଯାଇକି ମାକୁ କୁଣ୍ଢେଇ ପକେଇଲା, ମାକୁ ଭିଡ଼ିକି ଧରିଲା। ମା ପଚାରିଲେ, କ'ଣ ହେଲା? ହଁ, ଠେକୁଆ ଛୁଆଟି କ'ଣ କହିଲା? କହିଲା, ମୋତେ ଡର ଲାଗିଲା, ମୁଁ ପଳେଇ ଆସିଲି। ଏତିକି ବେଳେ ଜଣେ ବାଜା ବଜେଇ ଆସୁଥାଏ। ଶୁଣ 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 ଶୁଣ, ଆସନ୍ତାକାଲି ମହାରାଜ କଂସଙ୍କର ଧନୁଯାତ୍ରାର ଆୟୋଜନ କରାଯାଉଛି। କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାକୁ ଆସିବେ। ସମସ୍ତ ଜଙ୍ଗଲବାସୀ ଯାତ୍ରା ଦେଖିବାକୁ ଆସିବ। ଡବ୍ ଡବ୍ ଡବ୍। ତହିଁ ଆର ଦିନ ସମସ୍ତ ଜଙ୍ଗଲବାସୀ ବାହାରି ଆସିଲେ। ବାଘ, ଭାଲୁ, ସିଂହ, ହାତୀ, ହରିଣ ସମସ୍ତେ ଧାଡ଼ି ବାନ୍ଧିକି ଆସୁଥାନ୍ତି। ପଛରେ ଠେକୁଆ ଛୁଆଟି ଆଉ ଆସୁଥାଏ। କିଛି ସମୟ ପରେ ସମସ୍ତେ କଂସ ରାଜାଙ୍କ ଯାତ୍ରା ପାଖରେ ପହଞ୍ଚି ଗଲେ। କଂସ ରାଜାଙ୍କ ଯାତ୍ରା ପାଖରେ ଆସିକି ପହଞ୍ଚି ଗଲେ। ଗୋଟିଏ ମଣ୍ଡପ କଡ଼ରେ କଂସ ରାଜାଙ୍କ ପାଇଁ ମଞ୍ଚର ବ୍ୟବସ୍ଥା ହୋଇଥାଏ। ତାଙ୍କ ଆସନରେ ଦୁଇ ପଟେ ମନ୍ତ୍ରୀ କଟୁଆଳ କ'ଣ ବସିଥାନ୍ତି। ମନ୍ତ୍ରୀ ଆଉ କଟୁଆଳ ବସିଥାନ୍ତି। ଠେକୁଆ ଛୁଆ ଏସବୁ ଆଶ୍ଚର୍ଯ୍ୟ ହେଇକି ଦେଖୁଥାଏ। କହିଲା, ଆରେ ଏଠି କ'ଣ ହେଉଛି? ଏତିକି ବେଳେ ବଡ଼ ପାଟିରେ ପୁଣି ଜଣେ କହିଲା, ଶୁଣ ଶୁଣ ଶୁଣ, ରାଜାଧିରାଜ ମହାବୀର ଗଡ଼େଶ୍ୱର ପ୍ରତାପୀ ମହାରାଜ କଂସ ମଣ୍ଡପରେ ଉପସ୍ଥିତ ହେଉଛନ୍ତି। ଏହାପରେ ସମସ୍ତେ ଚୁପଚାପ ହେଇ କଂସଙ୍କ ଆଡ଼କୁ ଅନେଇଲେ। ହେଲା, ଏତିକି ବେଳେ କଂସ ମହାରାଜ ହାତୀ ଉପରେ ବସିକି ଆସୁଛନ୍ତି। ଆଗରେ ତୁରୀ, ଢୋଲ, ଶଙ୍ଖ, ନାଗରା ସବୁ ବାଜୁଥିଲା। ରାସ୍ତା କଡ଼ରେ ଲୋକମାନେ ସବୁ ଫୁଲ ତାଙ୍କ ଉପରେ ପକଉଥିଲେ, କହୁଥିଲେ, କୁହ ସମସ୍ତେ, କଂସ ମହାରାଜଙ୍କର ଜୟ, କଂସ ମହାରାଜଙ୍କର ଜୟ, କଂସ ମହାରାଜଙ୍କର ଜୟ। ଠେକୁଆ ପଚାରିଲା, ମା, କଂସ କ'ଣ ଭଗବାନ କି? ନାଇଁରେ ପୁଅ, ସେ ଜଣେ ବଡ଼ ଅସୁର, ସେ ଦୁଷ୍ଟ। କଂସ ଭଗବାନ ନୁହେଁ। ତାପରେ ଯାତ୍ରା ଆରମ୍ଭ ହେଲା। ଧନୁରେ ଗୁଣ ବାନ୍ଧିବା ପାଇଁ କ'ଣ କୃଷ୍ଣ ବଳରାମ ପଳେଇ ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ତାପରେ କୃଷ୍ଣ ଧନୁକୁ ନମସ୍କାର, ନମସ୍କାର କର, ନମସ୍କାର କରି ବାମ ହାତରେ ଧନୁକୁ ଉଠେଇଲେ। ଉଠାଅ। ସେତିକି ବେଳେ ଧନୁଟି ଭାଙ୍ଗି ଗଲା। ତଳେ ପକେଇ ଦିଅ। ଭାଙ୍ଗି ଗଲା। ଏତିକି ବେଳେ ଶୁଭିଲା, କୃଷ୍ଣ ବଳରାମଙ୍କର ଜୟ ହେଉ, କୃଷ୍ଣ ବଳରାମଙ୍କର ଜୟ ହେଉ, କୃଷ୍ଣ ବଳରାମଙ୍କର ଜୟ ହେଉ, କୃଷ୍ଣ ବଳରାମଙ୍କର ଜୟ ହେଉ। ଠେକୁଆ ଛୁଆଟି ଦେଖିଲା ପଛଆଡ଼ୁ ଦୁଇ ଜଣ କ'ଣ ପଛପଟ ଦ୍ୱାରରୁ କୃଷ୍ଣ ବଳରାମ ଦୁଇଟି ଛୋଟ ପିଲା ପକେଇ ଆସୁଛନ୍ତି। ଠିକ୍ ସେତିବେଳେ ପାଗଳା ହାତୀ ଆସିଲା, କୃଷ୍ଣ ବଳରାମକୁ ମାରିବା ପାଇଁ ଧାଇଁଲା। ମାଡ଼ ମାଡ଼ ଧାଇଁଲା। କୃଷ୍ଣ ତା ଶୁଣ୍ଢକୁ ମୋଡ଼ି ଦିଅ। କୃଷ୍ଣ ତା ଶୁଣ୍ଢକୁ ଧରିକି ମୋଡ଼ି ତାକୁ ଫୋପାଡ଼ି ଦେଲେ।
ପଡ଼ିଯିବ। ହଁ, ଫୋପାଡ଼ି ଦେଲେ। ହେଲା, ଆଉ ସମସ୍ତେ ତାଳି ମାରିଲେ। ତାପରେ ଚାଣୁର ମୁଷ୍ଟିକ ମାଡ଼ି ଆସିଲେ। ଚାଣୁର ମୁଷ୍ଟିକ ମାଡ଼ି ଆସିଲେ। ଆସ ଚାଣୁର ମୁଷ୍ଟିକ, ପଳେଇ ଆସ ଦି ଜଣ, ଆସ, ଜଲ୍ଦି ଆସ। ଚାଣୁର ମୁଷ୍ଟିକ, ହଁ, ମାଡ଼ ଲାଗ। କୃଷ୍ଣ ବଳରାମଙ୍କ ସହିତ ମାଡ଼ ଲାଗ। ହଁ, ମାଡ଼ ଲାଗ। ହଁ, ଏତିକି ବେଳେ କୃଷ୍ଣ ମଞ୍ଚରୁ ଖସି ପଡ଼ିଲେ। କୃଷ୍ଣ ଏ କଂସ ମହାରାଜ ଖସି ପଡ଼ିଲେ, ତଳେ ପଡ଼ିଯାଅ, ପଡ଼ିକି ମରିଗଲେ। ତାପରେ ଠେକୁଆ ଛୁଆ ଜୟଗାନ କଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ମଜା ଲାଗିଲା? ହଁ, ଭଲ ଲାଗିଲା?